ଅଧିକ ଚିହ୍ନିଛି ତତେ, ନିଜ ଠାରୁ ବେଶୀ ଭଲ ପାଇଛି ତତେ।
ମୁଁ ତୋଠାରୁ ଅଧିକ ଜାଣିଛି ତତେ, ଜୀବନର ଶେଷ ଯାଏ ଚାହୁଁଛି ତତେ।
ମୁଁ ତୋଠାରୁ ଅଧିକ ଚିହ୍ନିଛି ତତେ, ନିଜ ଠାରୁ ବେଶୀ ଭଲ ପାଇଛି ତତେ।
ଚାହିଁବାରେ ଭଲ ପାଇବାରେ,
ଏଇ ଚାହିଁବାରେ ଭଲ ପାଇବାରେ,
କହୁ ପଛେ
ପ୍ରେମ ଆମର ପାପ ନୁହେଁ।
ସତ କହିଲି ମାମୁନି, ମୋ ବିଜୟ ଭଲ ହେଇଯିବେ ତ?
ତମେ ବ୍ୟସ୍ତ ହୁଅନି ମା। ଓଡ଼ିଶାର ସବୁଠୁ ବଡ଼ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି ମାନେ ସେ ନିଶ୍ଚୟ ଭଲ ହେଇଯିବେ।
ମୁଁ କିନ୍ତୁ ତାଙ୍କରି ପାଇଁ ଖାଇବା ପିଇବା ସବୁ ଭୁଲିଗଲି। ଦିନ ରାତି ଠାକୁରଙ୍କୁ ଡାକୁଛି, ସେ ତାକୁ ଭଲ କରିଦିଅନ୍ତୁ।
ମା, ତମ ପରି ସ୍ତ୍ରୀର ଡାକ ଠାକୁର ନିଶ୍ଚୟ ଶୁଣିବେ। ବିଜୟ ବାବୁ ନୂଆ ଜୀବନ ଫେରି ପାଇବେ।
ମାମୁନି,
ଶୁଣିଥିଲି ନିଜର ଜିଦ୍ ଆଉ ତପସ୍ୟା ବଳରେ ସାବିତ୍ରୀ ନିଜ ସ୍ୱାମୀକୁ ମରଣ ମୁହଁରୁ ଫେରି ଆଣିଥିଲେ। ଆଜି କିନ୍ତୁ ଅବିକଳ ଆଉ ଜଣେ ସାବିତ୍ରୀଙ୍କୁ ଦେଖୁଛି, ଯିଏକି ନିଜ ସ୍ୱାମୀକୁ ଭଲ କରିବା ପାଇଁ ନିଜ କଥା ଭୁଲି ଯାଇଛନ୍ତି।
ନିଜକୁ ନିଜେ ଭୁଲିଗଲେ ମୋର ଦୁଃଖ ନାହିଁ ମାମୁନି, କିନ୍ତୁ ମୋ ବିଜୟ ଭଲ ହେଇଯିବା ଦରକାର।
ତଥାପି ଟିକେ ନିଜ କଥା ଭାବ ମା। ତା ନହେଲେ ବିଜୟ ବାବୁ ଭଲ ହେଲା ବେଳକୁ ତମେ ମେଡିକାଲ ଆଡମିଟ୍ ହେଇସାରିଥିବ।
ମାମୁନି,
5 ଦିନ ହବ ଦେଖୁଛି ତମେ ଖାଇବା ପିଇବା ସବୁ ଭୁଲି ଯାଇଛ। ସାଲାଇନ୍ ଲଗେଇବା ପାଇଁ ଯେତେ ରାତିରେ ଆସିଲେ ବି ତମେ ତାଙ୍କ ଗୋଡ଼ ପାଖରେ ସେମିତି ଜଗି ବସିଥାଅ। ବିଜୟ ବାବୁଙ୍କ କଥା ବୁଝିବା ସାଙ୍ଗେ ସାଙ୍ଗେ ଟିକେ ନିଜର ଯତ୍ନ ନିଅ ମା।
ଆରେ ତମମାନେ ଏଠି? ମାମୁନି, ଏ ପ୍ରେସକ୍ରିପସନଟା ରଖ, ମେଡିକାଲ ଗୋଟେ ଫୋନ କରି ମେଡିସିନ ମଗେଇଦବ। ତମେ ଯାଅ, ଗୋଟେ ଲାଲି ମ୍ୟାଡ଼ାମ ସହିତ କଥା ଅଛି।
ଠିକ ଅଛି ସାର୍।
ଜାଣିଛନ୍ତି, ଆଜି ମୋ ବିଜୟଙ୍କର ଜନ୍ମଦିନ। ସେଇଥିପାଇଁ ତାକୁ ଓଦା କପଡ଼ାରେ ପୋଛି ଦେଇ ନୂଆ ଡ୍ରେସଟା ପିନ୍ଧେଇ ଦେଇଛି। କହିଲେ, ଏଇ ଡ୍ରେସଟା ତାଙ୍କୁ କେମିତି ମାନୁଛି?
ବହୁତ ସୁନ୍ଦର ମାନୁଛି। ବିଜୟଙ୍କ ଡ୍ରେସଟା ଯେମିତି ସୁନ୍ଦର ଲାଗୁଛି, କାଲି ରାତିରେ ତମେ ଯୋଉ ଲାଲ ରଙ୍ଗର ଶାଢୀଟା ପିନ୍ଧିଥିଲ, ଆମ ଠିକ ସେମିତି ସୁନ୍ଦର ଲାଗୁଥିଲା। ଆରେ ମୁଁ ତ ରୁମ୍ ଭିତର ଯିବା ବେଳକୁ ତମ ବିଜୟ ଗୋଡ଼ ପାଖରେ ଶୋଇ ପଡିଥିଲ। ଫ୍ୟାନ୍ ପବନ ତମ ଶାଢୀର କିଛି ଅଂଶ ଉଡ଼ିଯାଏ।
ମୋ ସ୍ୱାମୀକୁ ଟ୍ରିଟମେଣ୍ଟ କରିବା ବାହାନାରେ ମୋ ପ୍ରତି ଖରାପ ନଜର ରଖୁଛନ୍ତି।
ଆରେ ତମେ ସେମିତି କାଇଁ ଭାବୁଛ? କଥା କଣ କି ଫ୍ୟାନ୍ ପବନ ତମ ଶାଢୀ ଅଂଶ କିଛି ଅଂଶ ଉଡ଼ି ଯାଇଥିଲା, ସେଥିପାଇଁ ମୁଁ ଚାଲି ଆସିଲି।
ବାବୁ, ମୁଁ ଆପଣଙ୍କୁ ଭଗବାନ ବୋଲି ଭାବି ଦେଇଛି। ଭଗବାନ ଯେମିତି ଭକ୍ତକୁ ସାହାଯ୍ୟ କରିବା କିଛି ମାଗନ୍ତି, ଆପଣ ଠିକ ସେମିତି ମତେ କିଛି ମାଗି ନାହାନ୍ତି। ଆଉ ଯଦି କେବେ ମାଗନ୍ତି, ତାହେଲେ ହସି ହସି ମୋ ଜୀବନ ଦେଇଦେବି, କିନ୍ତୁ ମୋ ସ୍ୱାମୀଙ୍କ ବିଶ୍ୱାସରେ ମୁଁ କେବେ ବିଷ ଦେଇପାରିବିନି।
ଡକ୍ଟର ଲୋକଙ୍କୁ ନୂଆ ଜୀବନ ଦେଇଥାନ୍ତି, ତା ଜୀବନ ନେଇନଥାନ୍ତି। କଥା କଣ କି ମୋ ରୁମାଲଟା ଗୋଟେ ଛାଡ଼ି ଦେଇ ଆସିଛି। ଶାଢୀ କାନି ଟିକେ ମୁହଁ ପୋଛି ପାରିବି? ତମ ଫଟୋଟା ମୋବାଇଲ ମୁଁ ଡିଲିଟ୍ କରିଦେଇଛି। ଆମ ଇନଭାଇଟର କାର୍ଡରେ ଚିରି ଦେଇଛି। ଆମ ସମ୍ପର୍କ ସୁଇଚ୍ ଅଫ୍ କଲା ବେଳକୁ ସମୟ ତ ଆମ ଘରେ ପହଞ୍ଚେଇଦେଲା। ସୁଇଚ୍ ଅଫ୍ ତ ଆମ ଗାଡ଼ିଟା ପୁଣି ଥରେ ଚାର୍ଜିଂ ମୋଡ ଚାଲି ଆସିଲା। ବିଶ୍ୱାସ କର, ପରିସ୍ଥିତି ପଡ଼ି ମୁଁ ତମ ସାନ ଭଉଣୀ ବାହାରିଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଏଇଟା ମୁଁ ତ ଭୁଲି ପାରୁନି। ଆରେ ବାଳା, ମୁଁ ତମକୁ ଭୁଲି ପାରୁନି।
ଓ, ଏଇଥିପାଇଁ ତାହେଲେ ମତେ ଛାଡ଼ିବାକୁ ଚାହୁଁଥିଲ?
ଚୁଲି, ତମେ କେତେବେଳେ ଆସିଲ?
ଯେତେବେଳେ ତମେ ମୋ ଅପାର ଶାଢ଼ୀ କାନିକୁ ଜାବୁଡ଼ି ଧରିଥିଲ, ଯେତେବେଳେ ମୋ ଅପାକୁ ତମେ ତମ ଲଭ୍ ଷ୍ଟୋରି ବିଷୟରେ କହୁଥିଲ।
କିନ୍ତୁ ଚୁଲି,
ଯିଏ ତମକୁ ବାହା ବେଦୀରେ ଛାଡ଼ିଦେଲା, ତମେ ତା ପ୍ରେମକୁ ଭୁଲି ପାରୁନ। ଆଉ ଯିଏ ତମକୁ ଜୀବନଠୁ ଅଧିକ ଭଲ ପାଉଛି, ତମେ ତାକୁ ଭୁଲି ଯିବାକୁ ବସିଛ। ଏ ସୁନ୍ଦର,
ସହଯୋଗ କର।
ତମକୁ ସହଯୋଗ କରିବି କଣ ସିନ୍ଦୁରକୁ ଦି ଭାଗ କରିବା ପାଇଁ?
ଜୁଲି!
ନାଇଁ, ତମେ କେବଳ ମୋର, ଆଉ ଜୀବନ ସାରା ତମେ ମୋର ହେଇକି ରହିବ। ମୁଁ ତମକୁ ଆଉ କାହାରି ହେବା ପାଇଁ ଦେବିନି। ଆଉ ମୁଁ ସେଇଥିପାଇଁ ଚାହୁଁଛି, ଆଜି ମୋ ଅପା ତା ସ୍ୱାମୀକି ନେଇ ଏ ଘର ଛାଡ଼ି ଚାଲିଯାଅ।
ଜୁଲି!
ତୁ ମତେ ଭୁଲ ବୁଝିବୁନି ଲୋ ଅପା। ତୋ ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ମୋ ସିନ୍ଦୁରକୁ ଲିଭେଇ ଦେବା ପାଇଁ ପାରିବିନି। ତୁ ତୋ ସ୍ୱାମୀକି ନେଇ ଏଠୁ ଚାଲିଯା। ତୁ ଯଦି ସତରେ ତୋ ଭଉଣୀକୁ ଭଲ ପାଉଥିବୁ, ତାହେଲେ ତତେ ତୋ ସାନ ଭଉଣୀର ନିୟମ, ତୁ କେବେ ବି ମୋ ସ୍ୱାମୀର ସାମ୍ନାକୁ ଆସିବୁନି।
ଚାଲିଯିବି ଲୋ ଜୁଲି, ସବୁଦିନ ପାଇଁ ମୋ ସ୍ୱାମୀକୁ ନେଇ ଚାଲିଯିବି। ରାତି ଅଧରେ ବିପଦରେ ପଡ଼ିଲି ବୋଲି ଠାକୁରଙ୍କ ଭରସାରେ ମନ୍ଦିରକୁ ଦୌଡ଼ି ଆସିଥିଲି, ହେଲେ ଜାଣିନଥିଲି ଏଠି ଠାକୁରଙ୍କ ବଦଳରେ ଗୋଟେ ଶଇତାନଟେ ପୂଜା ପାଉଛି। ଚାଲିଯିବି ମୁଁ।
Please, Lali madam, try to understand me. ବିଜୟ ଚାଲିଗଲେ ହୁଏତ ସ୍ମୃତି ଚାଲି ଯାଇପାରେ, ଏମିତି ବାଟ ତାର ଡେଥ୍ ହେଇଯାଇପାରେ।
ହେଇଯାଉ। ଯଦି ସେ ମରିଯିବେ, ତାହେଲେ ମୁଁ ତାଙ୍କୁ ମଶାଣିରେ ଗାତ ଖୋଳି ପୋତି ଦେଇ ଆସିବି। ଶଙ୍ଖା ସିନ୍ଦୁର ଖୋଲି ଦେଇ ମୁଁ ନିଜେ ବିଧବା ହେଇଯିବି। ମୁଣ୍ଡ ଧୋଇ ଗାଧେଇ ସାରି ଚିତ୍କାର କରି କହିବି, ମୋ ସ୍ୱାମୀକୁ ମୁଁ ବଞ୍ଚେଇ ପାରିଲିନି ସତ, କିନ୍ତୁ ଏବେ ବି ମୁଁ ତାଙ୍କ ବ୍ୟତୀତ ଆଉ କାହାକୁ ପ୍ରେମ କରିପାରିବିନି।
ମ୍ୟାଡ଼ାମ, ଶୁଣିଯା, ଶୁଣିଯା ରାନୀ ମ୍ୟାଡ଼ାମ। ଆରେ ରାନୀ ମ୍ୟାଡ଼ାମ, ବିଜୟ ଭଲ ନ ଯାଏ ତମେ କୁଆଡ଼େ ବି ଯାଇପାରିବନି।
ସେ ମୋ ସ୍ୱାମୀ, ତାଙ୍କୁ ରୋକିବାକୁ ଆପଣ କିଏ?
ଆଉ ଟ୍ରିଟମେଣ୍ଟ ଦାୟିତ୍ୱ ନେବା ଡକ୍ଟର ହଉଛି ମୁଁ। ଆଉ ବିନା ଡିସଚାର୍ଜରେ କେବେ ବିଜୟ ମିଳି ଯାଇପାରିବନି।
ଏଇଟା ହଉଛି ବିଜୟ ମହାନ୍ତିର ଡିସଚାର୍ଜ ପେପର। ଏସବୁ କହିବୁ ତା ଡିସଚାର୍ଜ ପେପର ଆସିଛି। ଉଡ଼ା ପେପର, ଉଡ଼ା ଉଡ଼ା ଉଡ଼ା।
ଡାକ୍ତର, ବିଜୟକୁ ଏମିତି କଣ୍ଡିସନରେ ଆପଣ ଡିସଚାର୍ଜ କରିଦେଲେ?
ମୁଁ ଡିସଚାର୍ଜ କରିଦେଲି। ଏତେ ଦିନ ଧରି ଟ୍ରିଟମେଣ୍ଟ ହେଲା ପରେ ଯେତେବେଳେ ତା ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଲାନି, ବାଧ୍ୟ ସ୍ପନ୍ଦନ ହସ୍ପିଟାଲ ତାକୁ ଡିସଚାର୍ଜ କରିଦେଲା।
ନାଇଁ ଡକ୍ଟର, ମୁଁ କେବେ ବି ଏମିତି ମୋର ହାରିଯିବିନି। ଏଇଟା ମୋ ଜୀବନର ସବୁଠୁ କ୍ରିଟିକାଲ କେସ୍। ଏଇଥିରେ ମୁଁ ସକ୍ସେସ୍ ହେଲେ ମୋ ଡକ୍ଟର ଜୀବନ ସାର୍ଥକତା ମୋତେ ମିଳିବ।
ତୁ ମତେ ମିଛ କଥା କହୁଛୁ। ମେଡିକାଲ ସାଇନ୍ସର ପାଠ ପଢି ତୁ ଲାଲିକି ନିଜର କରିବା ପାଇଁ ଚାହୁଁଛୁ। ଏ ସଂସ୍ଥାର ପ୍ରଫେସର ମୋ ବନ୍ଧୁ ନିଗମାନନ୍ଦ ମିଶ୍ର ପାଖକୁ ତାର ସବୁ ରିପୋର୍ଟ ମୁଁ ପଠେଇଥିଲି। ସବୁ ରିପୋର୍ଟ ଦେଖି ସାରିଲା ପରେ ସେ ମତେ କହିଲେ, ଏଭଳି ପେସେଣ୍ଟ ଭଲ ହବା 0%। ତେଣୁ ମଲା ତ ଛାଡ଼ି ପାଣି ନ ଢାଳି ତାପରେ ତାକୁ ଜୀବନ ଦେଇ ଯାଉ ସେ ଯାଉ।
ନାଇଁ ଡକ୍ଟର, ମନ କହୁଛି ବିଜୟ ନିଶ୍ଚୟ ଭଲ ହେଇଯିବ।
ନାଇଁ, ତ ବିଜୟକୁ ଭଲ କରିବା ପାଇଁ ଚାହୁଁ, ବରଂ ତାକୁ ମାରିଦେଇ ଲାଲିକି ବାହା ହେବା ପାଇଁ ଚାହୁଁଛୁ।
ଶେଷରେ ଆପଣ ଏ କଥା କହୁଛନ୍ତି?
ହଁ, ମୁଁ କହୁଛି। ବୟସ୍କ ଲୋକମାନଙ୍କର ସନ୍ଦେହ କେବେ ଭୁଲ ହେଇନି। ପୁରୁଣା ଘା, ପୁରୁଣା ପ୍ରେମ ଦିନେ ନା ଦିନେ ପୁଣି ପୁରୁଣା ଜାଗାକୁ ଫେରି ଯାଇପାରେ। ହଜାର ପ୍ରତାପ ମନା କଲା ପରେ ବି ତୁ ଲାଲିର ଫଟୋ ଦେଖି ତାକୁ ପସନ୍ଦ କରୁଥିଲୁ। ଆଜି ତାର ଅସହାୟତାର ସୁଯୋଗରେ ତୁ ତାକୁ ନିଜର କରିବା ପାଇଁ ଚାହୁଁଛୁ।
ନାଇଁ। ଓ ଗଡ୍, ମୁଁ କେମିତି କହିଲେ ତମମାନେ ମୋତେ ବିଶ୍ୱାସ କରିବ, ମୁଁ ନିଜେ ବି ଜାଣିପାରୁନି।
ତମକୁ ଆଉ କେହି ବିଶ୍ୱାସ କରିବେନି ସ୍ପନ୍ଦନ,
ଜୁଲି!
କାହିଁକି ନା ସମସ୍ତ ବିଶ୍ୱାସକୁ ତମେ କିଡନାପ କରିଛ। ତମର ନିଜ ସୁଖ ପାଇଁ ତମେ ସମସ୍ତ ଆଖିରେ କଣ ଲୁହ ଦେଇଛ। ମୋ ଅପା ତୋ ସ୍ୱାମୀକି ନେଇ ଗଲାବେଳେ ତମେ ତାକୁ ଅଟକାଉଛ, ମାନେ ଏଇଟା ପ୍ରେମର ଦୋଷ ଆଉ କଣ ହେଇପାରେ?
ଏତେ ଥର କେହି କାହାକୁ ଭଲ ପାଇଲେ ସେ କେବେ ତାର ହେଇଯାଏନି। ଯଦି ତମ ପାଖରେ ମଣିଷ ପଣିଆ ଥିବ, ଯଦି ତମେ ସତରେ ପାଠ ପଢି ଡକ୍ଟର ହେଇଥିବ, ତାହେଲେ ଜୁଲିକୁ ଭୁଲି
ଗୋଟିଏ କଥାରେ ମୋ ନାଁରେ ଗୋଟେ ହସ୍ପିଟାଲ ଖୋଲି ଦେଇଥିଲେ। ଆପଣ ମୋର ସେଇ ଡାକ୍ତର, ପାର୍କିଂ ପାଇଁ ଜାଗା ନଥିଲେ ବି ମୋ ଖୁସି ପାଇଁ ଆପଣ ପାଞ୍ଚ ପାଞ୍ଚଟା କାର କିଣି ଆଣି ମତେ ଦେଇଥିଲେ। ଯେଉଁଠି ଗୋଟେ ମୋ ଖୁସି ପାଇଁ ଆକାଶରୁ ତାରା ବି ପ୍ରସ୍ତୁତ ଥିଲେ। ଆଜି ସାମାନ୍ୟ କଥାରେ ଓହରି ଯାଉଛନ୍ତି କି?
ଏ ଓହରି ନଗଲେ ବହୁତ ଆମର ଜୀବନ ସାରା କାନ୍ଦିବ, ତା ସିନ୍ଦୁର ଦି ଭାଗ ହେଇଯିବ। ତୁ ଜାଣିଛୁ, ଏଇ ମୋ ଘରକୁ ଆସିଲା ଠାରୁ ମୋ ପ୍ରେସର ବଟିକା ଖାଇବାକୁ ବହୁତ କରିଦେଇଛି। ମୋର ସୁଗାର ଆପେ ଭଲ ହେଇଯାଇଛି। ଆଉ କେଇ ଦିନ ଭିତରେ ମୋ ଏ ଘରଟାକୁ ସେ ବଦଳ ଭାବରେ ସଜେଇ ଦେଇଛି। ମୁଁ ଚାହିଁଲି ଲାଲିତା ଅଧିକାର ବୋଉଙ୍କ ଛଡ଼ାଉ ନେବା କେବେ।
ଡାଡ, କେଇଟା ଦିନର କଥା, ସବୁ ସନ୍ଦେହରେ ବାହାରି ଅଛି। ସେମାନଙ୍କୁ କିଛି ଦିନ ରହିବାକୁ ସୁଯୋଗ ଦିଅନ୍ତୁ।
ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ ଏ ହେଲା ଯେ ତୁ ସେମାନଙ୍କ ପାଖକୁ ଯିବୁନି କି ସେମାନଙ୍କ ସହିତ ତୋର କିଛି ସମ୍ପର୍କ ବି ରହିବନି। ଆଜିକା ତୋ ବଦଳରେ ଡକ୍ଟର ବ୍ରହ୍ମା ତାର ଟ୍ରିଟମେଣ୍ଟ କରିବେ। ତୋ ଯାହା କହିବାର ଅଛି ଡକ୍ଟର ବ୍ରହ୍ମାଙ୍କୁ କହିବୁ, କିନ୍ତୁ ତାଙ୍କୁ ନୁହଁ। କହ, ତୁ ମୋ କଥା ରାଜି? କହ, ମୋ କଥାରେ ରାଜି?
ମୁଁ କିନ୍ତୁ ରାଜି ନୁହଁ। ଏଠି ରହିଲେ ମୋ ବିଜୟ କେବେ ବି ଭଲ ହେଇପାରିବେନି।
ମୋ ପୁଅର ଜିଦ୍ ପାଇଁ ଆଉ ତମର ଅସାଧାରଣ ଦେଖି ମୁଁ ତମକୁ ଶେଷ ସୁଯୋଗ ଦଉଛି। ତମେ ଏଠି ଆଉ କିଛି ଦିନ ରହିପାର। ମା, ଯିବା।
ମୁଁ କିନ୍ତୁ ତୁମକୁ ଆଉ କିଛି କହିବିନି। ଯଦି ତମର ମୋ କଥା ଉପରେ ଭରସା ଅଛି, ତମେ ରହିପାର, ନଚେତ ଯାଇପାର। ହେଲେ ଗୋଟେ କଥା ମନେ ରଖିଥିବ, ବିଜୁବାବୁଙ୍କୁ ଭଲ କରିବା ପାଇଁ ମୁଁ ତମ ନିକଟରେ ପ୍ରତିଜ୍ଞା କରିଥିଲି। ଯଦି ବିଜୁବାବୁ ଚାଲିଯାଅ, ତାହେଲେ ସାରା ଜୀବନ ମୁଁ ଅନୁତାପ ନିଆଁ ଜଳିବି, କେବଳ ଅନୁତାପ ନିଆଁରେ।